ଯେହେତୁ ଆଜି ସରସ୍ୱତୀ ପୂଜା, ତ ସକାଳୁ ସକାଳୁ ଝିଅ ପାଇଁ ଏଠି ବନେଇଦେଲି ସେବାୟା କ୍ଷୀରି। ତ ଏଠି ବହୁତ ହି ଟେଷ୍ଟ ଲାଗେ ଏଇଟା। ଆପଣମାନେ ବି ଥରେ ଏଇ ଟ୍ରିକ୍ରେ ବନାନ୍ତୁ ଆଉ ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ ଏବେ ସେ କ୍ଷୀରିଟାକୁ ବନେଇବା। ତ ଏଇଠି ଯେହେତୁ ବାବୁ କାଲି ଏଇଟା ଗୋଟେ ପ୍ୟାକେଟ୍ ନେଇ ଆସିଥିଲି କ୍ଷୀର ସହିତ, ତ ମୁଁ ଏଟାକୁ ରଖି ନେଇଥିଲି। ମୁଁ କହିଲି କାଲି ସରସ୍ୱତୀ ପୂଜା, ସେଇଟା ବନେଇଦେବି, ଝିଅ ଖାଇଦେଇକି ସକାଳୁ ସ୍କୁଲ ପଳେଇବ। ତ ଏଇଠି ମୋ ଝିଅ କହିଲା, ସକାଳୁ ସକାଳୁ ମୁଁ ଗାଧେଇ ମାମା ରେଡ଼ି ହେଲିଣି, ତୁ ଟିକେ ବନେଇଦେ। ତ ମୁଁ ବାହାରି ପଡ଼ିଲି ମୋର ସବୁ କାମଧନ୍ଦା ସାରିକି ପ୍ରଥମେ ତାକୁ ବନେଇବା ପାଇଁ। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ସିମେଇ ଠାରୁ ବି ଅଲଗା ଟିକେ ଏଇଟା ରୋଷ୍ଟ ହେଇକି ଆସିଥାଏ ଯେହେତୁ, ତାର ଟେଷ୍ଟ କିଛି ଅଲଗା ଥାଏ। ତ କଡ଼େଇରେ କିଛି ଘିଅ ଦେଇ ଦେଇକି ପ୍ରଥମେ ପେସ୍ତା ଆଉ କିଛି ଚିନାବାଦାମକୁ ଭାଜି ନେଲି। ଆପଣମାନେ ଚାହିଁଲେ ଏଠି କିସମିସ୍, କାଜୁ ବି ଆଡ଼୍ କରିପାରିବେ। ତ ଏଇଠି ସବୁ ଜିନିଷକୁ ଭାଜିକି ଗୋଟେ ପ୍ଲେଟ୍ରେ ଖୋଲି ନେଲି। ଯେହେତୁ ଏଇଟା ରୋଷ୍ଟ ହେଇକି ସିଆଡ଼ୁ ଆସିଛି, ମୁଁ ଏଇଟାକୁ ଟିକେ ହାଲକା ଘିଅରେ ଟିକେ ଏପଟ ସେପଟ କରିଦେଉଛି। ତାର ଟିକେ ସ୍ମେଲଟା ବହୁତ ହି ବଢ଼ିଆ ଆସିବ ଆଉ କ୍ଷୀରିଟା ବି ମଧ୍ୟ ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜିକି ତାକୁ ଖୋଲିନେଲି। ସେ କଡ଼େଇରେ ଆପଣମାନେ ଚିନି, ଘିଅ ହେଉ ବା ତେଲ ବି ଦେଇପାରିବେ। ମୁଁ ଏଠି ତେଲ ଦେଇଛି, ତାକୁ ଟିକେ ଚିନି ଦେଇଦେଇଛି କ୍ୟାରାମେଲାଇଜ୍ କରିବା ପାଇଁ। ଦେଇଦେଇକି ଏଇଠି ଦେଇଦେଲି କ୍ଷୀର। କ୍ଷୀର ମୁଁ ଏଠି ପାଖାପାଖି ପୁରା ହାଫ୍ ଲିଟର ନେଇଛି। ତ ଏଇଠି ହାଫ୍ ଲିଟରରେ ମୁଁ ଏଇଠି 2 ଗ୍ଲାସ୍ର ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ି ନେଲି। ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନାଇଁ ତ ତଳେ ପୁରା ଲାଗିଯିବ। ତ ଏଇଠି ଗୁଜୁରାତି ଗୁଣ୍ଡ ଦେଇଦେଲି ଫ୍ଲେଭର୍ ପାଇଁ। ତ ସେ ବଢ଼ିଆ ସେ ଫୁଟିଗଲା ପରେ ଯେଉଁ ସବୁ ଭାଜିକି ରଖିଥିଲି ସେୱାଟା, ତ ସେଥିରେ ପକାଇଦେଲି। ପକାଇ ସାରିକି ଏଠି ଉପରେ ଫୁଟିଗଲା ପରେ ଲାଷ୍ଟକୁ ଚିନି ଦେବା, ନାଇଁ ତ ସେତେବେଳେ ପକାଇଲେ ପାଣିଚିଆ ଟିକେ ଲାଗିଥାଏ। ତାପରେ ଏଠି ଡ୍ରାଇ ଫ୍ରୁଟ୍ସ କିଛି ସଜେଇଦେଲି। ଆପଣମାନେ ବି ଏମିତି କରନ୍ତୁ ଆଉ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ସରସ୍ୱତୀ ପୂଜା ସ୍ପେଶାଲ୍ ଆମର ହେଇଛି ଗୋଟେ ସିମେଇ ଠାରୁ ପୁରା ଅଲଗା ଡିଫରେଣ୍ଟର ମାନେ ଗୋଟେ ଆଇଟମ୍, ବହୁତ ହି ଟେଷ୍ଟି ଥିଲା। ତ ମୋ ଝିଅକୁ ପ୍ରଥମେ ଟେଷ୍ଟ କରିବାକୁ ଦେଇଦେଲି। ଝିଅ କହିଲା, ମାମା, ପୁରା ବଢ଼ିଆ ହେଇଛି। ତ।